ମଣ୍ଡିରୁ ଧାନ ନ ଉଠିବାରୁ ଚାଷୀମାନଙ୍କ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର 7 କିଲୋମିଟର ଦୂରରେ ଥିବା କୁଟୁର ଖମାର ଗ୍ରାମରେ ମଣ୍ଡି 26 ନଭେମ୍ବରରେ ଆରମ୍ଭ ହୋଇଛି ସତ, ହେଲେ ଉଠି ପାରୁନାହିଁ ଧାନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତ 1 ଡିସେମ୍ବରରୁ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବେ ବୋଲି ଘୋଷଣା ହୋଇଥିଲା। କିନ୍ତୁ ମିଲର୍ସ ଓ ଯୋଗାଣ ବିଭାଗର ଅସାଧୁ ମେଣ୍ଟ ଯୋଗୁଁ ନିଜ କଷ୍ଟ ଉପାର୍ଜିତ ଧାନକୁ ମଣ୍ଡିକୁ ଆଣି ବିକ୍ରି ନ ହେବାରୁ ଶୀତ କାକରରେ ଚାଷୀ ଜଗି ବସିଛନ୍ତି।
ଗୋପବନ୍ଧୁ ସାହୁ।
ଆପଣ କେବେ ଟୋକନ ପାଇଥିଲେ ଆଜ୍ଞା, ଆଉ କେବେ ନ ଧାନ ଆଣିଲେ, କେତେ ଏକର ପୁରା କରିଥିଲେ, କେନେ କାହିଁଛନ୍ତି?
ମୁଇଁ 6 ଏକର ଚାଷ କରିଛେଁ। 26 ତାରିଖ ଟୋକନ ପାଇଛେଁ, ଆଣିଲି ନା 2 ତାରିଖରୁ। ଆଜିକେ 4 ଦିନ ହେଇଗଲା। ପ୍ରଶାସନ ଗୋଟେ କଥା କହୁଛେ, ମିଲର୍ସ ଗୋଟେ କଥା କହୁଛେ। ମିଲର୍ସ ଏଜେଣ୍ଟକେ ଯାହା କହିଲେ ବି ସେ ମିଲର୍ସ ଆଡ଼େ ତମ କଥା ହୁଏ। ତ ଚାଷୀ କାଣା କରବା? ଏମିତି ଶୀତ କାକରରେ ରହିକିନା କେତେ ଦିନ ଶୋଇବା? କାଲି ଗୋଟେ ଡିସିଜନରେ ନେଇକିନା ଓଜନ ହେଇକିନା ଦୁଇଟା ଚାଷୀର ଗଲା 700 ଗ୍ରାମ ଲେଖା ବସ୍ତାରେ। ଆନାଲିସିସ୍ ଯେମିତି ହେଲା ସେଥିରେ ବି ସେ କମ୍ପ୍ରମାଇଜରେ ଯାଇଥିଲା। ଆଜି କହୁଛେ 1 କିଲୋ ନେବି, କାଲିକେ କହିବା 2 କିଲୋ ଦିଅ ବସ୍ତାର ଓଜନ। କୌଣସି ଚାଷୀ ନେଇ ଦେଇପାରେ।
ତ କେତେ ତାରିଖ ଆପଣଙ୍କର ଧାନ ଉଠିବାର ଥିଲା?
ମୋର ଧାନ 3 ତାରିଖ ଉଠବାର ଥିଲା।
ଆଜି ପତେ ନେଇ ଉଠିବାର ଯେ?
ଆଜି ସେ କହୁଛେ, ମୋରଟା ତ ଅପେକ୍ଷା ବାହାରିଥିଲା, ସେ କହୁଛେ 1 କିଲୋର ବସ୍ତା ଦିଅ। ମୁଁ କୌଣସି ମତରେ ଦେଇ ନାଇଁ ପାରେ। 6 ଏକର କରିଥିଲି, ସେନା 2 ଏକର ପୁରା ଡଟ୍ରେ ପଳେଇଗଲା, 4 ଏକରରେ ବି ଆହୁରି କମ୍ ହେଇଛି ଧାନ। ମାନେ କେଉଁ ହିସାବରେ ଦେଇହେବ ଧାନ?
କେତେ ଅସୁବିଧା ହେଉଛି ଯେ ଆପଣମାନେ ଯେନ୍ ଚାଷ କରୁଛନ୍ତି ଏତେ କଷ୍ଟରେ?
ଖର୍ଚ୍ଚା ଯାହା କରୁଛୁ ଆଜ୍ଞା, ତାର ହିସାବରେ ଅଧା ନେଇ ପାରବା। ତ ଆମେ ବରଂ କେଉଁଠି କାମ କରି କରି ଜଣେ ଚାଷୀକୁ ପୋଷେଇବା। ତ ଏ ଧାନ ଚାଷ ଯଦି କରିକିନା ମଣ୍ଡିକେ ପ୍ରଶାସନ ତରଫରୁ ବିକି ଆଣମୁ, ଏତେ ହଲାର ବେଲେ ଦଲାଲରେ ଜଣେ ଚାଷୀ ବିକବା।
ଏନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେବା ସହ ପେକ୍ସ କର୍ମଚାରୀ ମିଲର୍ସମାନେ ମନମୁଖୀ କାମ କରୁଥିବା ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆମେ ଧାନ କରସି, ସାନ ଧାନ ଆର୍ ବଡ଼ ଧାନ। ଆମ ମଣ୍ଡିକେ 3 ଦିନ ହେଲା ଆଣିକରି ଆଜ୍ଞା, ଆର୍ 3 ଦିନ ଭିତରେ ଆଜ୍ଞା ମୋର୍ ଧାନ ଆଜି ଯିବା କାଲି ଯିବା ବୋଲିକି ସେଟା କହୁଛନ୍। ପ୍ରଶାସନ ଗୋଟେ ହଁ ବେଲା, ମିଲର୍ସ ନେଇ ବେଲା, ମିଲର୍ସ ଯଦି ରାଜି ହେଲା କେତେବେଲେ ଗାଡ଼ି ନେଇ ପଠାବା। ଇ ହିସାବରେ ବାତାବରଣକେ ନେଇକରି ଆଜ୍ଞା 3 ଦିନ ଆମେ ଏଇଟା ହରଣରେ ପେଡ଼ି ହେଇଯାଇଛୁ। ଯାଇ
ତ ଶୀତ କାକରେ ଆପଣମାନେ ଅଛନ୍, କେତେ ନଷ୍ଟ ହେଉଥିବା କାଣା?
ଆଜ୍ଞା, ଶୀତ କାକରେ ଆପଣ ତ ନିଜେ ବି ଅନୁଭବୀ ଏ, ଗୋଟେ ଚାଷୀ ହିସାବରେ ମୁଇଁ କହୁଛେଁ। ଏ 3 ଦିନ ହେଲା ଶୋଉଛୁ ବହୁତ କଷ୍ଟ। ଆର୍ ଫେର୍ ଧାନ ଶୁଖୁଛେ ଆଜ୍ଞା, ଅଯଥା ଆର୍ଦ୍ରତା ଯେନ୍ ଆର୍ ରହିବାର କଥା, ଯେନ୍ 17% ରହିବାର କଥା 14, 15 ଆର୍ ଶୁଖି ଯାଉଛି ଆଜ୍ଞା। ଯାର ଫଳରେ ଆର୍ କ୍ଷତି ସହିବାକୁ ପଡୁଛି, ଯେନ୍ କୁଇଣ୍ଟାଲ କୁଇଣ୍ଟାଲ ଧାନ କ୍ଷତି ସହିବାକୁ ପଡୁଛି। ଯାର ଫଳରେ ରାତିରେ ଚୋରର ଭୟ ବି ରହୁଛି ଆଜ୍ଞା, କେତେବେଳେ କାଣା 2 ବସ୍ତା କି 3 ବସ୍ତା ନେଇଯିବା, ସେତେ ଯାଇ ଯାର ରହିବା କି ପ୍ରଶାସନ ଚାଷୀ ସବୁ। ହଁ,
ତ ଗୋଟେ ମାନେ ମିଲର୍ସ ଆଉ ଯୋଗାଣ ବିଭାଗ ଗୋଟେ ପ୍ରକାର ତାଙ୍କ ତାଙ୍କ ଭିତରେ ସଲାସୁତୁରା ରହୁଛନ୍ତି, ଏ ଭିତରେ ଚାଷୀ ପେଶୀ ହେଉଛି କି?
ପୁରା ସମ୍ପୂର୍ଣ୍ଣ ଆଜ୍ଞା। ମୁଇଁ ତ ଚାଷୀ ଗୋଟେ ସଚେତନ ଚାଷୀ ହିସାବରେ କହିବି, ଆଜି ଡେଟ୍ରେ ଏ ପ୍ରଶାସନ ଆରୁ ମିଲର ଏଟା ଗୋଟେ ମଧୁଚନ୍ଦ୍ରିକା ଚାଲିଛି ଆଜ୍ଞା। ଇ ମାନେ ପୁରା ଯେନ୍ ଦେଶିଆ ଭାଷାରେ କହୁଛନ୍ ଗୁଡ଼ଚିରା ଖେଲା ପରା କଥାବାର୍ତ୍ତା ହଉଛନ୍ ଆଜ୍ଞା। ଇ ମାନେ ପ୍ରଶାସନକେ ପ୍ରଶାସନ ଭଳିଆ କଥା ହଉଛନ୍, ଏଇ ଚାଷୀ ପାଖେ ଚାଷୀ ଭଳିଆ କଥା ହଉଛନ୍, ମିଲର୍ସ ପାଖେ ମିଲର୍ସ ଭଳିଆ କଥା ହଉଛନ୍। ଏଣୁକରି ଇ ଜାଗାରେ ଆଜ୍ଞା ଚାଷୀ ପୁରା ମଝିରେ ପେଶି ହେଇଯାଉଛି ଆଜ୍ଞା, ଯେନ୍ଟାକି କ୍ଷତି ସହିବାକୁ ପଡୁଛି ସମ୍ପୂର୍ଣ୍ଣ। ଏଣୁକରି ଆପଣମାନଙ୍କର ମାଧ୍ୟମରେ, ଇ ମିଡ଼ିଆ ଜଗତ ମାଧ୍ୟମରେ ଆପଣଙ୍କ ବିନମ୍ର ନିବେଦନ, ଏଇଟା ସରକାର ପାଖେ ପହଞ୍ଚୁ ଆଜ୍ଞା। ଆମର ମା ବୁଆ କିଏ ନେଇ ଯାଇ ଚାଷୀ ସମାଜର।